SCRN ବି କହିଲେ, ଯେହେତୁ ଏଠି ଯେଉଁ ପ୍ରୋବ୍ଲେମଟି ହେଇଛି, ମାଟି ଧସକିବାରୁ ଏଇଭଳି ଗୋଟେ ଦୁର୍ଘଟଣାଟି ଘଟିଲା। ଦୁଃଖଦ ବିଷୟ ହେଉଛି, ଯେଉଁ ଦୁଇଟି ଲୋକଙ୍କର ପ୍ରାଣ ଚାଲିଯାଇଛି, ସେ ଲସ୍କୁ କେବେ ବି ଆମେ ପୂରଣ କରିପାରିବୁ ନାହିଁ। ସବୁଠୁ ବଡ଼ ଦୁଃଖଦ କଥାଟି ସେଇଟା ରହିଯାଇଛି। ଆଉ ମୁଁ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେଇପାରିବି, ଯେଉଁମାନେ ଯଦି କାହାର ବି ଏଠି ଭୁଲ ଥିବ ଏଇ କନଷ୍ଟ୍ରକ୍ସନରେ, ଯଦି ଅଫିସର୍ସ ହୁଅନ୍ତୁ କି ତାଙ୍କର ଯେଉଁମାନେ କାମ ନେଇଥିଲେ କଣ୍ଟ୍ରାକ୍ଟର ହୁଅନ୍ତୁ, ଯାହାର ବି ତ୍ରୁଟି ଥିବ, ମୁଁ ଆପଣଙ୍କୁ ଏତିକି କହିପାରିବି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ଦୁଇଟି ବଡି ମିଳିଛି, ଆହୁରି କିଛି ଫସି ରହିଛନ୍ତି ଯାହା ଜଣାପଡୁଛି।
ଏବେ ଆମେ ଦେଖୁଛୁ କ'ଣ ହେଇଛି। ଅଲରେଡ଼ି ଓଡ୍ରାଫର ଟିମ୍ ଅଛନ୍ତି ସେଠି, ଫାୟାର ଟିମ୍ ମଧ୍ୟ ଅଛନ୍ତି, ଚାଲିଛି, ମାନେ ସେ ରେସ୍କ୍ୟୁ ଅପରେସନ୍ ଚାଲିଛି। କ'ଣ ହେବ ୟା ପରେ, ଯାହା ବି ହେବ ଆପଣମାନେ ଖବର ପାଇବେ। ସେଇ ବିଷୟରେ ଏବେ କ'ଣ ତାଙ୍କର ସେଫ୍ଟି ମେଜର୍ସ ଥିଲା, ଆଉ କ'ଣ ସେମାନେ ନେଇଥିଲେ, କ'ଣ ନ ନେଇଥିଲେ, କେଉଁଥିପାଇଁ ଏ ଦୁର୍ଘଟଣା ଘଟିଛି, ପ୍ରଥମ କଥା ହେଲା ଆଗେ ଅନୁଧ୍ୟାନ କରାଯିବ। ଅବିକା ଏବେ ହିଁ ମିଟିଂ ଡକାଯାଇଛି, ସେ ସ୍ପଟ୍ ଉପରେ ରହା ହେଇକି ଅନୁଧ୍ୟାନ କରାଯିବ କେଉଁଥିପାଇଁ ଏଭଳି ଦୁର୍ଘଟଣା ଘଟିଛି। ଯାହା ଶୁଣିବା ପାଇଁ ମୁଁ ପାଇଲି, ମୁଁ କଥା ହେଉଥିଲି ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପ୍ରଭାସ ମାଝୀଙ୍କ ସାଙ୍ଗରେ, ଏସିଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛି, ମାଟି ଧସକି ଯିବାରୁ ଏଭଳି ଦୁର୍ଘଟଣାଟି ଘଟିଛି।
କେହି ମଧ୍ୟ ଏପର୍ଯ୍ୟନ୍ତ କହୁନାହାନ୍ତି, କଲେକ୍ଟର ହୁଅନ୍ତୁ, କମିଶନର ହୁଅନ୍ତୁ, କେହି କହୁନାହାନ୍ତି ଯେ କୋଉ କଣ୍ଟ୍ରାକ୍ଟର କାମ କରୁଥିଲା।
ନାଇଁ, ମୁଁ ଆଜ୍ଞା କଣ୍ଟ୍ରାକ୍ଟରଙ୍କର ନାଁ ଜାଣିନି, କିନ୍ତୁ ଟେଣ୍ଡର ପ୍ରକ୍ରିୟାରେ ଆଜିକାଲି ସମସ୍ତେ ଟେଣ୍ଡର ପକେଇକି ନିଜ ନିଜର କାମ ନେଉଛନ୍ତି। ଟେଣ୍ଡର ପ୍ରକ୍ରିୟାରେ କିଏ କାମ କରୁଥିଲେ ମୁଁ ତାଙ୍କ ସାଙ୍ଗରେ କେବେ କଥା ହେଇନି। ମୁଁ ଯାହା ବି ଆମେ ଆଲୋଚନା କରୁ, ଆମେ ଡିପାର୍ଟମେଣ୍ଟ ସହିତ ଆଲୋଚନା କରୁ। ମୁଁ ଏବେ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଇକି କ'ଣ ହେଇଛି କ'ଣ ନାହିଁ, ନିଶ୍ଚିତ ଭାବରେ ସେ ଦିଗରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।